ଇତିହାସ ରଚିଲେ ମନୁ ଭାକର। ଗୋଟିଏ ଅଲିମ୍ପିକ୍ସରେ ୨ଟି ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସର ଚତୁର୍ଥ ଦିନରେ ଭାରତକୁ ଆଉ ଏକ ଐତିହାସିକ ସଫଳତା ମିଳିଛି। 10 ମିଟର ଏୟାର ପିସ୍ତଲ ମିଶ୍ରିତ ବର୍ଗରେ କାଂସ୍ୟ ଜିତିଛନ୍ତି ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲରେ ମନୁ ଭାକର ପ୍ରଥମେ ପ୍ୟାରିସ୍ ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ କାଂସ୍ୟ ପଦକ ଜିତି 144 କୋଟି ଭାରତୀୟଙ୍କୁ ଚଳିତ ସଂସ୍କରଣର ପ୍ରଥମ ପଦକ ଭେଟି ଦେଇଥିଲେ। ତା ସହିତ ସୁଟିଂରୁ ପଦକ ଜିତିବାରେ 22 ବର୍ଷୀୟା ମନୁ ପ୍ରଥମ ଭାରତୀୟ ମହିଳା ଓ 10 ମିଟର ଏୟାର ପିସ୍ତଲ ବର୍ଗରେ ପଦକ ଜିତିବାରେ ପ୍ରଥମ ଭାରତୀୟ ହେବାର ଗୌରବ ଲାଭ କରିଥିଲେ। 12 ବର୍ଷ ପରେ ଭାରତକୁ ବନ୍ଧୁକ ଚାଳନାରୁ ପଦକ ମିଳିଥିବା ବେଳେ ମନୁ ଭାରତକୁ ଏକା ସାଙ୍ଗରେ ୨ଟି ପଦକ ଭେଟି ଦେଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ପୁଣି ମନୁ 10 ମିଟର ଏୟାର ପିସ୍ତଲର ମିଶ୍ରିତ ବର୍ଗରେ କାଂସ୍ୟ ଜିତିଛନ୍ତି। ଏହି ପ୍ରତିଯୋଗିତାରେ ତାଙ୍କର ସାଥ ଦେଇଥିଲେ ସର୍ବଜିତ ସିଂ। ତେବେ ସ୍ୱାଧୀନତା ପରେ ମନୁ ଅଲିମ୍ପିକ୍ସରେ ୨ଟି ପଦକ ଜିତିଥିବା ପ୍ରଥମ ଭାରତୀୟ ଏଥଲେଟ୍ ହୋଇପାରିଛନ୍ତି। ଉଭୟ କୋରିଆ ପ୍ରତିଯୋଗୀଙ୍କୁ ପରାସ୍ତ କରି କାଂସ୍ୟ ପଦକ ଜିତିଛନ୍ତି। ଦୁହେଁ ୮ଟି ରାଉଣ୍ଡ ଜିତିଥିବା ବେଳେ କୋରିଆ ଟିମ୍ ମାତ୍ର ୫ଟି ରାଉଣ୍ଡ ଜିତିଥିଲା। ତେବେ ଇତିହାସ ରଚିଛନ୍ତି ଭାରତର ଅଲିମ୍ପିଆନ, ମହିଳା ଅଲିମ୍ପିଆନ ମନୁ ଭାକର। ସେ ପ୍ରଥମେ ଦ୍ୱିତୀୟ ଦିନ କାଂସ୍ୟ ପଦକ ଜିତିଥିଲେ ଏବଂ ଆଜି ପୁଣି ଏକ ମିଶ୍ରିତ ବର୍ଗରେ କାଂସ୍ୟ ଜିତିଛନ୍ତି। ତେବେ ଏହି ମିଶ୍ରିତ ବର୍ଗରେ ତାଙ୍କର ପାର୍ଟନର ରହିଥିଲେ ସର୍ବଜିତ ସିଂ। ତେବେ ସ୍ୱାଧୀନତା ପରେ ଅଲିମ୍ପିକ୍ସରେ ୨ଟି ପଦକ ଜିତିଥିବା ପ୍ରଥମ ଭାରତୀୟ ଆଥଲେଟ୍ ହୋଇପାରିଛନ୍ତି ମନୁ ଭାକର। Bureau report, Odisha 24 news.